ବିଳମ୍ବିତ ରାତିରେ ପୋଲିସ ଗାଡ଼ିକୁ ଅଟକାଇଲେ ସ୍ଥାନୀୟ ଲୋକେ। ପିପିଲି ଥାନା ଅନ୍ତର୍ଗତ ଜୟପୁର ଶାସନ ଗ୍ରାମରେ ଜଣେ ଯୁବକକୁ ପୋଲିସ ଭ୍ୟାନ୍ରେ ବସାଇ ଥାନାକୁ ନେଉଥିବା ବେଳେ ପୋଲିସ ଭ୍ୟାନ୍କୁ ଉକ୍ତ ଗ୍ରାମର କେତେକ ମହିଳା ଓ ପୁରୁଷମାନେ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ଅଟକାଇ ରଖିଥିଲେ। ଏହି ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଘଟଣାସ୍ଥଳରେ ପିପିଲି ଥାନା ଅଧିକାରୀଙ୍କ ହସ୍ତକ୍ଷେପ ପରେ ଲୋକେ ପୋଲିସ ଭ୍ୟାନ୍କୁ ରାତି 11:30ରେ ଛାଡ଼ିଥିଲେ। ସୂଚନା ଅନୁସାରେ, ଧଉଳି ଥାନା ଅଞ୍ଚଳର ଏକ ଉଦ୍ଘାଟନୀ ଫଳକ ଭଙ୍ଗାରୁଜା ଘଟଣାରେ ସମ୍ପୃକ୍ତ ଥିବା କେତେଜଣ ଯୁବକ ପିପିଲିର ଜୟପୁର ଶାସନ ଗ୍ରାମର ରହିଥିବା ନେଇ ପୋଲିସକୁ ଖବର ମିଳିଥିଲା। ତେବେ ଅପରାଧୀମାନଙ୍କୁ ଧରିବା ପାଇଁ ଧଉଳି ପୋଲିସ ଶନିବାର ରାତିରେ ପିପିଲି ପୋଲିସ ସହାୟତାରେ ଜୟପୁର ଶାସନ ଗ୍ରାମର ମେଲଣ ପଡ଼ିଆଠାରେ ଚଢ଼ାଉ କରିଥିଲା। ଭ୍ୟାନ୍ ଦେଖି ଦୁଇ ଜଣ ଯୁବକ ଏକ ବାଇକ୍କୁ ଛାଡ଼ି ସେଠାରୁ ଫେରାର ହୋଇଯାଉଥିବା ବେଳେ ଜୟପୁର ଶାସନ ଗ୍ରାମର ଜଣେ ଯୁବକକୁ ପୋଲିସ ଧରିଥିଲେ। ପରେ ଉକ୍ତ ଯୁବକକୁ ଭ୍ୟାନ୍ରେ ବସାଇ ଥାନାକୁ ନେବାକୁ ପୋଲିସ ଉଦ୍ୟମ କରିବା ସମୟରେ ଉକ୍ତ ଗ୍ରାମର କେତେକ ମହିଳା ଓ ପୁରୁଷ ପୋଲିସ ଭ୍ୟାନ୍କୁ ସେଠାରୁ ଯିବାକୁ ଦେଇନଥିଲେ। ଏନେଇ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉକ୍ତ ଯୁବକକୁ ଧଉଳି ପୋଲିସ ମାଡ଼ ମାରିଥିବା ନେଇ ଲୋକେ ଅଭିଯୋଗ କରିବା ସହ ହୋ ହାଲ୍ଲା କରି ଏହାର ପ୍ରତିବାଦ କରିଥିଲେ। ଫଳରେ ଖବର ପାଇ ପିପିଲି ଥାନାଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟଙ୍କ ସମେତ ଅନ୍ୟ ପୋଲିସ ଅଫିସର ଓ ପୋଲିସ ଫୋର୍ସ ସେଠାରେ ତିନୋଟି ଭ୍ୟାନ୍ରେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ମହିଳା ଓ ପୁରୁଷଙ୍କୁ ଥାନା ଅଧିକାରୀ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପରେ ଉକ୍ତ ଯୁବକ ସମେତ ଜବତ ବାଇକ୍କୁ ଧରି ପୋଲିସ ସେଠାରୁ ରାତି ପ୍ରାୟ 11:30ରେ ଥାନାକୁ ଫେରିଥିଲା। ପରେ ଉକ୍ତ ଯୁବକ ସମେତ ଜବତ ବାଇକ୍କୁ ଧଉଳି ପୋଲିସ ସାଥିରେ ନେଇଥିବା ସୂଚନା ମିଳିଥିବା ବେଳେ ରାତିରେ ପୋଲିସ ତଦନ୍ତ କରି ଉକ୍ତ ଯୁବକକୁ ଛାଡ଼ି ଦେଇଛି ବୋଲି ଯୁବକଙ୍କ ମା ସୂଚନା ଦେଇଛନ୍ତି।